ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ପ୍ରଶ୍ନ ଜାଣିବା। ଖାଦ୍ୟ ସାଙ୍ଗକୁ କଞ୍ଚା ଲଙ୍କା ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? Option A diabetes, option B blood pressure, option C cancer, option D କୋଷ୍ଠକାଠିନ୍ୟ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ, ଆପଣଙ୍କ ପାଇଁ ଟାଇମ୍ ଷ୍ଟାର୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବ୍ଲଡ଼ ସୁଗର। ଖାଦ୍ୟ ସାଙ୍ଗକୁ କଞ୍ଚା ଲଙ୍କା ଖାଇଲେ ବ୍ଲଡ଼ ସୁଗର ରୋଗରୁ ମୁକ୍ତି ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ତେନ୍ତୁଳି କେଉଁ ରୋଗୀଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି cancer, option C diabetes, option D heart ରୋଗ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହାର୍ଟ ରୋଗ। ତେନ୍ତୁଳି ହାର୍ଟ ରୋଗୀଙ୍କ ପାଇଁ ବହୁତ ଉପଯୋଗୀ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ଗାଜର, ଅପସନ୍ ବି ଭେଣ୍ଡି, ଅପସନ୍ ସି କଲରା, ଅପସନ୍ ଡି ବାଇଗଣ। ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗାଜର। ଗାଜର ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ? ଅପସନ୍ ଏ କମଳା, ଅପସନ୍ ବି ଲେମ୍ବୁ, ଅପସନ୍ ସି ଆଖୁ, ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ଫଳର ଜୁସ୍ ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୋଇନଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଜିଭର ରଙ୍ଗ କଳା ଅଟେ? ଅପସନ୍ ଏ ହିପୋ, ଅପସନ୍ ବି ଅକ୍ଟୋପସ୍, ଅପସନ୍ ସି ଜିରାଫ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜିରାଫ। ଜିରାଫର ଜିଭର ରଙ୍ଗ କଳା ଅଟେ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରକ୍ତ କେଉଁଠାରେ ପ୍ରସ୍ତୁତ ହୁଏ? ଅପସନ୍ ଏ ସ୍ନାୟୁରେ, ଅପସନ୍ ବି କିଡନୀରେ, ଅପସନ୍ ସି ଅସ୍ଥିମଜ୍ଜାରେ, ଅପସନ୍ ଡି ବୃକକରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଅସ୍ଥିମଜ୍ଜାରେ। ରକ୍ତ ଅସ୍ଥିମଜ୍ଜାରେ ଠାରେ ପ୍ରସ୍ତୁତ ହୁଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଥରେ ଶୋଇଲେ ଆଉ ଉଠେ ନାହିଁ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଘୋଡ଼ା, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ି ଥରେ ଶୋଇଲେ ଆଉ ଉଠେ ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୁଇଟି ଦିମାଗ ଥାଏ? ଅପସନ୍ ଏ ଅକ୍ଟୋପସ୍, ଅପସନ୍ ବି ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସ୍ର ଦୁଇଟି ଦିମାଗ ଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ବାପା ମା ଉଭୟଙ୍କର କ୍ଷୀର ପିଇଥାଏ? ଅପସନ୍ ଏ ଠେକୁଆ, ଅପସନ୍ ବି ନେଉଳ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ବିଲେଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଠେକୁଆ। ଠେକୁଆ ନିଜ ବାପା ମା ଉଭୟଙ୍କର କ୍ଷୀର ପିଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମାଠିଆରେ ପାଣି ପିଇବା ଦ୍ୱାରା କେଉଁ ବେମାରୀ ଭଲ ହେବାକୁ ଲାଗିଥାଏ?
Option A cancer, option B ଯକ୍ଷ୍ମା, ଅପସନ୍ ସି ମଧୁମେହ, ଅପସନ୍ ଡି ବ୍ଲଡ଼ ପ୍ରେସର। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବ୍ଲଡ଼ ପ୍ରେସର। ମାଠିଆରେ ପାଣି ପିଇବା ଦ୍ୱାରା ବ୍ଲଡ଼ ପ୍ରେସର ବେମାରୀ ଭଲ ହେବାକୁ ଲାଗିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଆମେ ଉଡ଼ାଜାହାଜରେ ନେଇକି ଯାଇପାରିବା ନାହିଁ? Option A Kamala, option B କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆ ଫଳକୁ ଆମେ ଉଡ଼ାଜାହାଜରେ ନେଇକି ଯାଇପାରିବା ନାହିଁ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀବାଇଙ୍କର ଜନ୍ମ କେଉଁଠାରେ ହୋଇଥିଲା? Option A Delhi, option B Mumbai, option C Jaipur, option D Varanasi. Friend, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବାରାଣସୀ। ଲକ୍ଷ୍ମୀବାଇଙ୍କର ଜନ୍ମ ବାରାଣସୀଠାରେ ହୋଇଥିଲା। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପାଣି ସହିତ କ'ଣ ମିଶାଇ ପିଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ କଫିନ୍, ଅପସନ୍ ବି ଚୂନ, ଅପସନ୍ ସି ରସୁଣ ରସ, ଅପସନ୍ ଡି ପିଆଜ ରସ। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଚୂନ। ଏକ ଗ୍ଲାସ୍ ପାଣିରେ ଚୂନ ମିଶାଇ ପିଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିର ତିଆରି କରିବା ପାଇଁ କେତେ ସମୟ ଲାଗିଛି? ଅପସନ୍ ଏ 2 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 4 ବର୍ଷ, ଅପସନ୍ ଡି 5 ବର୍ଷ। ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 3 ବର୍ଷ। ରାମ ମନ୍ଦିର ତିଆରି କରିବା ପାଇଁ 3 ବର୍ଷ ସମୟ ଲାଗିଛି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୁଣ୍ଡୁଚି ମୂଷା କେଉଁ ରଙ୍ଗ ଦେଖିପାରି ନଥାଏ? ଅପସନ୍ ଏ ନାଲି, ଅପସନ୍ ବି ନୀଳ, ଅପସନ୍ ସି କଳା, ଅପସନ୍ ଡି ଧଳା। ଫ୍ରେଣ୍ଡସ୍, ସମୟ ଏବେ ଶେଷ ହୋଇଯାଇଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନାଲି। ଗୁଣ୍ଡୁଚି ମୂଷା ନାଲି ରଙ୍ଗ ଦେଖିପାରି ନଥାଏ।